ଆଜି ଆମେ ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ମଟନ ତରକାରୀ ବନେଇବା। ସିଏ ବି ଇଆଡ଼ୁ ସିଆଡ଼ୁ କିଛି ବି ଗୁଣ୍ଡ ମସଲା ପକାଇବା ନାହିଁ। ବହୁତ ବେସିକ୍ ମସଲା ଲାଇକ୍ ପିଆଜ, ରସୁଣ, ଅଦା ଆଉ ଗରମ ମସଲା ଗୁଣ୍ଡ ପକେଇକି ବନେଇବା। ଏଥର ଚାଲନ୍ତୁ, ମଟନ ତରକାରୀ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ପ୍ରଥମେ ଆମେ ମଟନକୁ ମ୍ୟାରିନେଟ୍ କରିକି ଗୋଟେ ସାଇଡ଼୍ରେ ରଖିନେବା। ମୁଁ ଏଠି 750 ଗ୍ରାମ ପାଖାପାଖି ମଟନ ନେଇଛି। ସେଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ବହୁତ ଅଳ୍ପ ଲୁଣ ଦେଉଛି, ନହେଲେ କଷିଲା ବେଳକୁ ମାଂସରୁ ବହୁତ ବେଶୀ ପାଣି ବାହାରିବ। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ରସୁଣ ଅଦା ପେଷ୍ଟ, ଗୋଟେ ବଡ଼ ଚାମଚ ଦହି। ବାସ୍, ଏତିକି ଦେଇକି ଭଲ ଭାବରେ ଗୋଳେଇ ଗାଳେଇ ଦେଇକି ମ୍ୟାରିନେଟ୍ କରିକି ଗୋଟେ ସାଇଡ଼୍ରେ ଅଧଘଣ୍ଟା ପର୍ଯ୍ୟନ୍ତ ମିନିମମ୍ ରଖିନେବା। ଏଥର ଚାଲନ୍ତୁ, କଢ଼େଇ ବସେଇକି ଆଳୁ ଭାଜି ନେବା। ହାଇ ଫ୍ଲେମ୍ରେ ମୁଁ ଏଠି ଗୋଟେ କଢ଼େଇ ବସେଇଛି। କଢ଼େଇ ଗରମ ହେଲା ପରେ ସେଥିରେ କିଛି ସୋରିଷ ତେଲ ଦେଲି। ତାପରେ ଏଠି ମୁଁ ବଡ଼ ବଡ଼ ଆଳୁ ମାତ୍ର ଦୁଇ ଫାଳ କରି କାଟି ନେଇଛି। ତାକୁ ଏଇନା ପକେଇ ଦେଇକି ତେଲରେ ଭାଜିବା। ଯେପର୍ଯ୍ୟନ୍ତ ଯାଏ ଆଳୁ ପୁରା ଗୋଲ୍ଡେନ୍ କଲର୍ ନ ହେଇଛି ଚାରିଆଡ଼ୁ, ସେ ପର୍ଯ୍ୟନ୍ତ ଯାଇ ଭାଜିବା। ଯେପର୍ଯ୍ୟନ୍ତ ଯାଏ ଆଳୁ ଭାଜି ହେଉଛି, ସେଇ ସମୟରେ ଚାଲନ୍ତୁ ଆମେ ମସଲା ରେଡ଼ି କରିନେବା। ମସଲା ପେଷ୍ଟ ବନେଇବା ପାଇଁ ମୁଁ ଏଠି 20ଟା ପାଖାପାଖି ବଡ଼ ବଡ଼ ରସୁଣ କୋଲା ନେଇଛି ଆଉ 1.5 ଇଞ୍ଚ ପାଖାପାଖି ଅଦା ନେଇଛି। ମନେ ରଖନ୍ତୁ, ମଟନ ତରକାରୀରେ ସବୁବେଳେ ରସୁଣର କ୍ୱାଣ୍ଟିଟି ଅଧିକା ରହିବ, ଅଦାର କ୍ୱାଣ୍ଟିଟି କମ୍ ରହିବ। ଆଉ ମୁଁ ସେଥିରେ ତିନିଟା ଶୁଖିଲା ଲଙ୍କା ଦେଇଦେଉଛି। ଆପଣଙ୍କୁ ଯଦି ବେଶୀ ରାଗ ଭଲ ଲାଗେ, ଆଉ ବେଶୀ ଲଙ୍କା ଦେଇପାରନ୍ତି, କିନ୍ତୁ ଲଙ୍କା ଏନି ହାଉ ଦିଅନ୍ତୁ। ଶୁଖିଲା ଲଙ୍କା ଗ୍ରାଇଣ୍ଡ ହେଲେ ତା'ର ବହୁତ ବଢ଼ିଆ ଫ୍ଲେଭର ଆସେ ମସଲାରେ। ଆଉ ଫାଳେ ପିଆଜ ଦେଇକି, ଏତିକି ହିଁ ଦେଇକି ଆମେ ଗ୍ରାଇଣ୍ଡ କରିନେବା। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡ କରିକି ବଢ଼ିଆ ଭାବରେ ପେଷ୍ଟ ବନେଇ ଦେଇଛି। ଆଉ କିଛି ମସଲା ଲାଗିବ ନାହିଁ। ଏଇଠି ଦେଖନ୍ତୁ, ଆଳୁ ଆମର ଭାଜିକି ବଢ଼ିଆ ଭାବରେ ଗୋଲ୍ଡେନ୍ କଲର୍ ହେଇଗଲାଣି ଚାରିଆଡ଼ୁ। ଏଥର ଆଳୁକୁ ଆମେ ଗୋଟେ ବାଟିରେ କାଢ଼ି ନେବା। ଏଇଠି ଦେଖନ୍ତୁ, ମୁଁ ଆଳୁ ସବୁ କାଢ଼ିକି ଗୋଟେ ସାଇଡ଼ରେ ରଖିନେଉଛି। ଏବେ ସେଇ ସେମ୍ କଢ଼େଇରେ ଆମେ ଆଉ ସୋରିଷ ତେଲ ଦେବା ତରକାରୀ ପାଇଁ ମସଲା କଷିବା ପାଇଁ। ଆଉ ମୁଁ ବହୁତ ଅଳ୍ପ ସୋରିଷ ତେଲ ନେଇଛି। ଏଥିରେ କିଛିଟା ଗୋଟା ମସଲା ଦେଇଦେଉଛି। 1 ଇଞ୍ଚର ଡାଲଚିନି, 2ଟା ଲବଙ୍ଗ ଆଉ ଗୋଟେ ତେଜପତ୍ର ଦେଉଛି। ତାପରେ ମୁଁ ଏଥିରେ 2ଟା ବଡ଼ ବଡ଼ ପିଆଜକୁ ସରୁ ସରୁ କରି କାଟି ନେଇଥିଲି, ସେ ପିଆଜଟା ଦେଇଦେଉଛି ତେଲରେ। ଆଉ ପିଆଜ ଉପରେ ଅଳ୍ପ ଲୁଣ ଦେଇଦେଉଛି, ସୋ that ପିଆଜ ଜଲ୍ଦି ନରମ ହେଇଯିବ। ଏବେ ଆମେ ଗୋଟେ ତାଟିଆରେ ମୁଁ ଗୋଟେ ଚାମଚ ପାଖାପାଖି କାଶ୍ମୀରୀ ଚିଲି ପାଉଡ଼ର ନେଇଛି, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ। ବାସ୍, ଏତିକି ଗୁଣ୍ଡ ମସଲାକୁ କ'ଣ କରିବା, ଆମେ ପାଣିରେ ଗୋଳେଇକି ଗୋଟେ ସାଇଡ଼ରେ ରଖିନେବା। ଆକୁ ଏନି ହାଉ ପାଣିରେ ଗୋଳେଇକି ଗୋଟେ ସାଇଡ଼ରେ ରଖନ୍ତୁ, ସୋ that କ'ଣ ହେବ ନା, ମସଲା କଷିଲା ବେଳେ ମସଲା ପୋଡ଼ିକି କେବେ କଳା ଦେଖାଯିବନି ମଟନ ତରକାରୀ। ମଟନ ତରକାରୀ ଏନି ହାଉ ଯେମିତି ନାଲି ଦେଖାଯିବ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏମିତି ଲଙ୍କାଗୁଣ୍ଡକୁ ଗୋଳେଇକି ଗୋଟେ ସାଇଡ଼ରେ ରଖିଦିଅନ୍ତୁ। ଏଇଠି ଦେଖନ୍ତୁ, ପିଆଜ ଆମର ପୁରା ବଢ଼ିଆ ଭାବରେ ନରମ ହେଇଗଲାଣି ଆଉ ସେଥିପାଇଁ ପୁରା କ୍ୱାଣ୍ଟିଟିରେ କମ୍ ହେଇଯାଇଛି। ଏବେ ଏଥିରେ ଆମେ ଯେଉଁ ପିଆଜ, ରସୁଣ, ଅଦାର ଯେଉଁ ପେଷ୍ଟ ବନେଇଥିଲୁ ଶୁଖିଲା ଲଙ୍କା ଦେଇକି, ସେଇ ପେଷ୍ଟଟା ଦେଇଦେବା ପିଆଜ ଉପରେ। ତାପରେ ଆକୁ ଆମେ କଷିବା ଯେପର୍ଯ୍ୟନ୍ତ ଯାଏ ପିଆଜ, ରସୁଣ, ଅଦାରୁ ଯେମିତି ଟିକେ କଞ୍ଚା ସ୍ମେଲ୍ ନ ଯାଇଛି। ତାପରେ ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଥିଲି, ସେ ଟମାଟୋଟା ଦେଇଦେଉଛି। ଟମାଟୋ ପକେଇକି ଏଗେନ୍ 2 ମିନିଟ୍ କଷିଦେବା। ଦେଖନ୍ତୁ, ରସୁଣ ଅଦା ପେଷ୍ଟ ପକେଇଥିଲି, 2 ମିନିଟ୍ କଷିଛି। ତାପରେ ଟମାଟୋ ପକେଇଛି, 2 ମିନିଟ୍ କଷିବା। ତାପରେ ସେଇ ଯେଉଁ ଲଙ୍କା ଗୁଣ୍ଡ ଭରିକି ଆମେ ଯେଉଁ ପାଣିରେ ମିଶେଇକି ଗୋଟେ ଘୋଳ ବନେଇଥିଲୁ, ସେଇ ପାଣିଟା ଏଇ ମସଲାରେ ଦେଇଦେବା। ଏବେ ଆମେ ମସଲାକୁ ଆଉ 5 ମିନିଟ୍ ଯାଏଁ କଷିବା, ଯେପର୍ଯ୍ୟନ୍ତ ଯାଏ ମସଲାରୁ ତେଲ ବାହାରିକି ଅଲଗା ନ ହେଇଛି। ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଆଉ ମସଲାରୁ ତେଲ ବାହାରିଗଲାଣି। ଏବେ ଏହି ଷ୍ଟେଜ୍ରେ ଆମେ ଯେଉଁ ମଟନକୁ ମ୍ୟାରିନେଟ୍ କରିକି ରଖିଥିଲୁ, ସେ ମଟନ ସବୁ ମସଲା ଉପରେ ଦେଇଦେବା। ମଟନ ଦେଇସାରିଲା ପରେ ଆକୁ ଆମେ ଏବେ ହାଇ ଫ୍ଲେମ୍ରେ କଷିବା। ମନେ ରଖନ୍ତୁ, ଫ୍ଲେମ୍ ପୁରା ହାଇ କରିଦେବେ। କ'ଣ ପାଇଁ ନା ମଟନ ଯେତେବେଳେ ସାଙ୍ଗେ ସାଙ୍ଗେ ପଡ଼ିବ, ହିଟ୍ରୁ ପାଣି ବାହାରିବାର ଚାନ୍ସେସ୍ ଅଛି। ସେଇଥିପାଇଁ ସେ ପାଣିଟା ଯେମିତି ବାହାରୁଥିବ ଆଉ ସାଙ୍ଗେ ସାଙ୍ଗେ ମରିଯିବ କଢ଼େଇରେ, ସେମିତି ହେଲେ ଭଲ ହେବ। ନହେଲେ ପାଣିଟା ଯଦି ରହିଯିବ, ତାହେଲେ ତରକାରୀଟା ଆଇଁଷିଆ ଲାଗିବ, ଏତେ ଭଲ ଟେଷ୍ଟ ଆସିବନି। ସେଥିପାଇଁ ହାଇ ଫ୍ଲେମ୍ରେ ଆକୁ ଆମେ 10 ମିନିଟ୍ ଯାଏଁ କଷିବା ମଟନକୁ, ଯେପର୍ଯ୍ୟନ୍ତ ଯାଏଁ ମଟନର ପାଣିଟା ପୁରା ମରିକି ଶୁଖିଲା ନ ହେଇଯାଇଛି। ଏଇଠି ଦେଖନ୍ତୁ, ମୋତେ 15 ମିନିଟ୍ ପାଖାପାଖି ଲାଗିଲା। ମୁଁ ହାଇ ଫ୍ଲେମ୍ରେ କଷିଛି ଆଉ ପୁରା ମସଲାରୁ ତେଲ ବି ଅଲଗା ହେଇଗଲାଣି ଆଉ ମଟନରୁ ପାଣି ବି ବାହାରୁନି। ଏବେ କ'ଣ କରିବା, ଆମେ କଭର କରି କରିକା ଆକୁ କୁକ୍ କରିବା, ଯେପର୍ଯ୍ୟନ୍ତ ଯାଇ ମଟନ ଯେମିତି ଅଳ୍ପ ନ ସିଝିବ ଆଉ ମସଲା ଯେମିତି ବଢ଼ିଆ ଭାବରେ କୁକ୍ ନ ହେଇଥିବ।
ମଟନ ତରକାରୀରେ ଗରମ ମସଲା ପକାଇବା ପାଇଁ ମୁଁ ନିଜେ ହିଁ ଘରେ କୁଟିକି ବନାଏ। ଆଉ ଯେପର୍ଯ୍ୟନ୍ତ ମସଲା ସବୁ କଷି ହେଉଛି, ସେତିକି ସମୟରେ ମୁଁ ଗରମ ମସଲା ରେଡ଼ି କରୁଛି। ଏଠି 1 ଇଞ୍ଚ ପାଖାପାଖି ଡାଲଚିନି ନେଇଛି, ଚାରି ପାଞ୍ଚଟି ଗୁଜୁରାତି ଆଉ ଦୁଇଟା ଲବଙ୍ଗ। ଆପଣ ଚାହିଁଲେ ଦୁଇ ଚାରିଟା ଗୋଲମରିଚ ବି ଦେଇପାରନ୍ତି। ବସ୍, ଏତିକି ଭଲ ଭାବରେ କୁଟି କାଟି ଦେଇକି ଗୁଣ୍ଡ କରିଦେବା। ଏମିତି ଫ୍ରେଶ୍ ଗୁଣ୍ଡ କରିକି ଯେଉଁ ଗରମ ମସଲାଟା ଦେବା, ସେଇଥିରେ ମଟନ ତରକାରୀର ବାସ୍ନା ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ମୁଁ ପୁରା ଢାଙ୍କି ଢାଙ୍କିକା ମଟନକୁ କଷିଥିଲି ଆଉ କେତେ ସୁନ୍ଦର କଲର୍ ଦେଖାଯାଉଛି। ଏବେ ଏଇ ଷ୍ଟେଜ୍ରେ ଆମେ ଆଳୁ ପକାଇଦେବା। ଆଉ ଲୁଣ ମୁଁ ବିଲକୁଲ ଦେଇନଥିଲି ଏପର୍ଯ୍ୟନ୍ତ ଯାଇ, ଯାହା ମ୍ୟାରିନେଟ୍ କଲାବେଳେ ଦେଇଥିଲି। ଏବେ ଏଥିରେ ଆମେ ଲୁଣ ଅଳ୍ପ ଦେଇଦେବା, ଯେତିକି ଆମର ଟେଷ୍ଟ ୱାଇଜ୍ ଲାଗିବ ଆଉ ଆଳୁ ବି ଲୁଣ ଟାଣିବ, ସେଇ ଅନୁସାରେ ଆମେ ଲୁଣ ଦେଇକି ଏବେ ଆଉ ମାତ୍ର 5 ମିନିଟ୍ ଯାଏ ଆଳୁ, ମସଲା, ମଟନ କଷିବା, ଯେମିତି ସମସ୍ତେ ଯେମିତି ସମସ୍ତ ସାଙ୍ଗରେ ଭଲ ଭାବରେ ମିଶି ନ ଯାଇଛନ୍ତି। ଆଉ କିଛି ମସଲା ଦେବାନି। ମୁଁ ଯେତିକି ମସଲା ଏପର୍ଯ୍ୟନ୍ତ ଯାଏ ଦେଖେଇଲି, ଓନ୍ଲି ସେତିକି ମସଲା। କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କିଛି ଦେବା ନାହିଁ। ଏତିକିରେ ହିଁ ତରକାରୀ ବହୁତ ବଢ଼ିଆ ଟେଷ୍ଟି ଆଉ ଫ୍ଲେଭରଫୁଲ୍ ହେବ। ଏବେ ଆମର ମଟନ କଷା ହେଇଗଲାଣି। ଫାଇନାଲି ମଟନ ସିଝିବା ପାଇଁ ମୁଁ ତାକୁ ଗୋଟେ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିନେଉଛି। ଆକ୍ଚୁଆଲି କଢ଼େଇରେ କଭର୍ କରିକି କୁକ୍ କଲେ ବହୁତ ବେଶୀ ସମୟ ଲାଗିବ। ଆମର ଛୁଆଟି ବେଳୁ ଓଡ଼ିଆ ଘରେ ମୁଁ ଦେଖିଛି କି ମଟନ ଆକ୍ଚୁଆଲି ପ୍ରେସର କୁକରରେ ଗୋଟେ ସିଟି ଦେଲେ ହିଁ କ'ଣ ହୁଏ ନା, ପିଆଜ ଫିଆଜ ଯେତିକି ମସଲା ସବୁ କଷା ହେଇଥାଏ, ସବୁ ବଢ଼ିଆ ଭାବରେ ଫିଟିକି ବଢ଼ିଆ ଭାବରେ ମିଶିକି ମଟନ ସାଙ୍ଗରେ ପୁରା ଗୋଟିଏ କଲର୍ର ଫ୍ଲେଭରର ଝୋଳ ହେଇଯିବ ଆଉ ମଟନ ସବୁ ଗୋଟା ଗୋଟା ରହିବ। ସେଇଥିପାଇଁ ପ୍ରେସର କୁକରରେ ସିଝେଇ ଦେବାଟା ହିଁ ସବୁଠୁ ବେଷ୍ଟ ବାଟ। ସେଥିପାଇଁ ମୁଁ ସବୁ କାଢ଼ି କୁଢ଼ାଇକି ପ୍ରେସର କୁକରରେ ପୂରେଇ ଦେଉଛି। ତାପରେ ଯେଉଁ କଢ଼େଇରେ କଷିଥିଲି, ସେ କଢ଼େଇରେ ବି ଅଳ୍ପ ପାଣି ଦେଇକି ଗରମ କରିଦେଉଛି ଆଉ ସେଇ ପାଣିଟା ହିଁ ମୁଁ ପ୍ରେସର କୁକରରେ ଲାଷ୍ଟରେ ଦେଇଦେବି, ଯେତିକି ଝୋଳ ଲାଗିବ ସେଇ ଅନୁସାରେ ଦେଇକି। ଯେଉଁ ଗରମ ମସଲା କୁଟିକି ରଖିଥିଲୁ, ସେ ଗରମ ମସଲା ଦେଇଦେବା। ଆଉ ମାତ୍ର 10 ଟୁ 20% ଗରମ ମସଲା ମୁଁ ବଳେଇକି ରଖିଛି, ଯେଉଁଟାକି ପ୍ରେସର କୁକର ଯେତେବେଳେ ଖୋଲିବା ସେତେବେଳେ ଦେବା। ଆକୁ ଏବେ ମୁଁ କଭର୍ କରିଦେଇକି ପୁରା ଗୋଟେ ସିଟି ଦେବି ହାଇ ଫ୍ଲେମ୍ରେ। ତାପରେ ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ ବସେଇଦେବା। ଏତିକିରେ ବସ୍ ମଟନ୍ ବି ବଢ଼ିଆ ଭାବରେ ସିଝିଯିବ ଆଉ ତରକାରୀ ବହୁତ ବଢ଼ିଆ ଭାବରେ ହେଇଯିବ। ଏଥର ପ୍ରେସର କୁକରରୁ ସିଟି ପୁରା ଅଟୋମେଟିକ୍ ରିଲିଜ୍ ହେଇଛି। ମୁଁ ତାକୁ ଜବରଦସ୍ତି ଜମା ରିଲିଜ୍ କରିନି। ହେଲା ପରେ ଯାଇକି ପ୍ରେସର କୁକର ଖୋଲିବା। ଦେଖନ୍ତୁ, କେତେ ସୁନ୍ଦର ମଟନ ତରକାରୀ ବନିକି ରେଡ଼ି ହେଇଗଲା, ସିଏ ବି ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ଆଉ ବିନା କିଛି ଆଡ଼ୁ ସାଡ଼ୁ ମସଲାରେ, ଖାଲି ପିଆଜ, ରସୁଣ, ଅଦା ଆଉ ଗରମ ମସଲା। ମୁଁ ଯଦି ମିଛ କହୁଛି, ଆପଣ ଆପଣ ମାଆମାନଙ୍କୁ ପଚାରନ୍ତୁ, ଆପଣ ଜାଣିପାରିବେ। ମଟନ ତରକାରୀରେ ବହୁତ କିଛି ଝାମେଲା ହୁଏନି କି ବେଶୀ କିଛି ମସଲା ପଡ଼େନି। ଭେରି ସିମ୍ପଲ୍ ଫୁଡ଼୍, ପିଆଜ, ରସୁଣ, ଅଦା ପେଷ୍ଟ ଆଉ ଗରମ ମସଲାରେ ହିଁ ବନା ହୁଏ। ଆଉ ଭିଡ଼ିଓଟି ମୁଁ ଏତିକିରେ ରଖୁଛି ଆଉ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। Thank you, ନମସ୍କାର, ବାଏ।